ସେ ଭକତ ଜୀବ ଜୀବନ। ବାବୁରେ, ଦିନେ କାଣା ହେଇଛେ? ଆଗୋ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ବାବୁରେ, ଦିନେ କାଣା ହେଇଛେ? ହିରଣ୍ୟକଶ୍ୟପ আর ପ୍ରହ୍ଲାଦ ଭକ୍ତ ଦୁହି ଲୋକ ମାର ଲାଗୁଛନ୍। ହିରଣ୍ୟକଶ୍ୟପ আর ପ୍ରହ୍ଲାଦ ଭକ୍ତ ଅଛନ୍ କିଏ? ସେ ଦୁହି ଲୋକ ହଉଛନ୍ ଦୁହି ବାପୁ। ତ ତେଣୁକରି ହିରଣ୍ୟକଶ୍ୟପ କହୁଛନ୍, ଆରେ ପ୍ରହ୍ଲାଦ, ମୁଇଁ ହଉଛେ ଶିବ ଭକ୍ତ, আর ତୁଇ ହଉଛୁ କାହାର ଭକ୍ତ? ମୁଇଁ ହଉଛେ ବିଷ୍ଣୁ ଭକ୍ତ ବୋଇଲେ। ପ୍ରହ୍ଲାଦ ଯେତେବେଳେ କହିଛନ୍, ପ୍ରହ୍ଲାଦକୁ ନେଇକି ଅରଣ୍ୟ ଜଙ୍ଗଲରେ ଛାଡ଼ିଦେଲେ ରେ ବାବୁ। ହିଂସ୍ର ବାଘ ଜନ୍ତୁ ମାନେ ତାକୁ ଘିଚି ରାପି ଖାଇବେ ବୋଲି ଗଲେ। ହେଲେ କାଣା ହେଇଛେ ସେ ସମୟରେ? କାଣା ହେଇଛେ ରେ ବାବୁ? ସେଣୁ ଯେତେବେଳେ ବଞ୍ଚିକିରି ଆସିଛନ୍, ଯେତେବେଳେ ଦେଖିଦେଇଛନ୍ ହିରଣ୍ୟକଶ୍ୟପ କାଁ ବୋଲଛନ୍, ଆରେ ପ୍ରହ୍ଲାଦ, ତୁଇ ଏମିତି ନାଇଁ ମଲୁ ତ ତତେ ଆଜି ଶିଲା କେଚଡ଼ିରେ ମାରମି ବୋଇଲେ। ଯେତେବେଳେ ପଥର କେଚଡ଼ିରେ ମାରବା ଲାଗି ଚେଷ୍ଟା କଲେ, ନାଇଁ ମାରି ପାରିଲେ ରେ ବାବୁ। ତାରପରେ କାଁ କଲେ?
କାଁ କଲେ?
ଏ ବାବୁ, ସେଇ ତପ୍ତ ତୈଳରେ ତାଙ୍କୁ ପହରେଇକି ମାରବା ଲାଗି ଚେଷ୍ଟା କଲେ।
ପୁରା ତ ପୁରା ନିଆଁରେ।
ଗରମ ତେଲ ତାକୁ ପହରେଇକି ମାରବା ଲାଗି ଚେଷ୍ଟା କଲେ ରେ ବାବୁ। ହେଲେ ସେ ସମୟରେ କାଣା ହେଇଛେ? ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ଯେତେବେଳେ ବୋଲିଛନ୍, ସେ ସମୟରେ କେନ୍ତା ହେଇଛେ ଶୁଣୁଥାରେ ବାବୁ। ଏ ବାବୁ, ଆଗୋ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ହେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶିଲି ଯେ ଭକ୍ତ ମୋର ଖେଳୁଥିଲା। ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ମୁଇଁ ରଖିବାକୁ ଦେଖ ରେ, ରଖିବାକୁ ଦେଖ। ସେଇ ମୋର ଭକ୍ତଙ୍କର ଟେକ ରଖବା ଲାଗି କାଣା କଲି ରେ ବାବୁ? ସେନେ ଗୋଟେ ସ୍ତମ୍ଭ ଥିଲା, ସେ ସ୍ତମ୍ଭ କାଁ ବୋଲୁଛନ୍? ପ୍ରହ୍ଲାଦ ଦେଖାଉଛନ୍, ପିତା, ଆଜି ଏଇ ସ୍ତମ୍ଭରୁ ବାହାର ହେଇକରି ମୋର ଭଗବାନ ତମକୁ ମାରବେ, ମତେ ରକ୍ଷା କରିବେ ବୋଲୁଛନ୍ ରେ ବାବୁ। ତ ତେଣୁକରି କେନ୍ତା ହେଇ ଜାଣିଛୁ? ଆଗ ଭକତର ଟେକ ରଖିବାକୁ ଦେଖ, ମୁଇଁ ରଖିବାକୁ ଦେଖ। ବାବୁରେ, ସେଇ ଭକ୍ତଙ୍କର ଟେକ ରଖବା ଲାଗି ମୁଇଁ ସେ ସ୍ତମ୍ଭରୁ ହେଲି ଜନମ, ମୁଇଁ ସେ ସ୍ତମ୍ଭରୁ ହେଲି ଜନମ। ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଁ ସେ ଭକ୍ତର ଜୀବ ଜୀବନ। ବାବୁରେ, ତ ତେଣୁ ତାରପରେ କାଣା ହେଇଯାଇଛୁ? ଆଗ ମହାଭାରତରେ ଭରତିଆ ପକ୍ଷୀ, ମହାଭାରତରେ ସେ ଭରତିଆ ପକ୍ଷୀ ବୋଲେ ରକ୍ଷା କର ଚକା ଡୋଳା, ବୋଲେ ରଖ ମତେ ଚକା ଡୋଳା। ମୁଇଁ ତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଯେ ଆକାଶ ମାର୍ଗେ ଖେଳିଲା।
ଧରେ ନାନା। ବାବୁରେ ତ ମୂର୍ଖ ବିପିନ ରଏ ରଚନ, ମୂର୍ଖ ବିପିନ ରଏ ରଚନ। ଏମି ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବନ ଜୀବନ। ଏମି ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବନ ଜୀବନ। ତେଣୁକରି ବାବୁରେ ଭକ୍ତ ହଉଛନ୍ ଭଗବାନଙ୍କ ଲାଗି ଆର୍ ଭଗବାନ ହଉଛନ୍ ଭକ୍ତଙ୍କର ଲାଗି ରେ ବାବୁ। ତେଣୁକରି ଯୁଗେ ଯୁଗେ ତାଙ୍କର ଭାବ ସମ୍ପର୍କ ଅଛି। ତେଣୁକରି ଏ ବାବୁ କାଣା ହେଇଛି ଜାଣିଛୁ କାଇଁ? ଆମେ ଧୀରେ ଧୀରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। ବାବୁରେ କେନ୍ତା ପଥରେ ଯିମା?
କେନ୍ତା ବତରେ?
ଏ ବାବୁ ଧୀରେ ଧୀରେ ଆମକୁ ସମୟ ଅପେକ୍ଷା ନାଇଁ କରି ଆମେ ସମୟକୁ ଜଗିକି ଚଲବାକେ ପଡବା। ତ କେନ୍ତା ପଥରେ ଯିମା କି? ହରି ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଓହ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଦେଖୁ ଦେଖୁ ନିଦ୍ରା ଆସେ ନୟନେ, ଦେଖୁ ଦେଖୁ ନିଦ୍ରା ଆସେ ନୟନେ। ରସବତୀ ରାଧା ଆସି ସପନେ ଯେ କହିଲା ଜାତ ବଚନ। ଓହ ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ। ପାଶେ ନାହିଁ ମୋର ଜୀବନ ଜୀବନ, ପାଶେ ନାହିଁ ମୋର ପ୍ରାଣ ଧନ, ପାଶେ ନାହିଁ ମୋର ଜୀବନ ଜୀବନ ଦୀନବନ୍ଧୁ ରେ। ବାବୁରେ ଆରେ ଦେଖ ତ କେନ୍ତା ବତର ସପନଟେ ଭେଟି ଦେଇଛେ ଯେ ମୋର ମନଟା ଠିକ ନି ଲାଗୁଛି ରେ ବାବୁ।
ଏ ପିଲା, କେନ୍ତା କେନ୍ତା ଲାଗୁଛେ ଗାଁ?
ହଁ ହଁ, କେନ୍ତା କେନ୍ତା ଲାଗୁଛେ ବୋଲୁଛୁ?
କାଁ କାଁ ସପନ ଦେଖିଛୁ କହ ତ।
ଏ ବାବୁ ଆଜି ସ୍ୱପ୍ନ ମୋର ରାଧା ମାଇକେ ମୁଇଁ ଭେଟି ଦେଇଛେ ରେ ପିଲା।
ହଇ ହଇ,
ହଁ ହଁ, ଯେ କେନ୍ତା ବତରେ ପାଇମା ମୋର ରାଧା ମାଇକେ ବୋଲୁଛେ।
ଏ ପିଲା, ହେଟା ତ ଆମର ଦ୍ୱାରା ନେଇ ହେଇପାରେ ବୋ।
ହଁ ହଁ, ନେଇ ହେଇପାରେ ଆମର ଦ୍ୱାରା।
ଇଠାନେ ଯେତେ ବସିଛନ୍ କାହାର ଦ୍ୱାରା ନାଇଁ ହେଇପାରେ।
କାହା ଦ୍ୱାରା ହେବାରେ ବାବୁ?
ହେଟା ଆମର ସେ ଗୋପପୁର ଦୂତି ସଦନୀ ଦ୍ୱାରା ହେବା।
ଏ ଆମର ଉଦ୍ଧବର ମାର କଥା କହୁଛୁ ଯେ ମାନେ ନିଶା ରାତି ଆବେ ତ।
ହଇ ବୋ, ଧବର ମା ଦ୍ୱାରା ହେଇପାରବା। ଡାକ ଦେବାକେ ପଡବା, ଡାକବାକେ ପଡବା।
ହଁ, ନେହେଲେ ସେ ମୋର ପେରା ଦାଦା ଘାଏ ପଠାମା, ମୋର ପେରା ଦାଦା ଘାଏ ପଠାମା ନାଇଁ କା?
ହଁ।
ବାବରେ କାଣା ହେଇଛି ଯେ କେନ୍ତା ପତ୍ରେ ପାଇମା ଜାଣିଛୁ କାଏଁ? ଏ ଧନ ମାଲିକେ ମୋରେ ଦେଖଲା ବେଲୁ ରେ, ଏ ମୋର ନଥ ପିନ୍ଧିକେ ମୁଇଁ ଦେଖଲା ବେଲୁ, ଏ ମୋର ଗୁନା ପିନ୍ଧିକେ ମୁଇଁ ଦେଖଲା ବେଲୁ। ବାବରେ ଲିଟି, ଏ ମୋର ମନ ଶୀତ ନା ବନା, ଏ ମୋର ମନ ଲାଗେ ତ ନା ବନା, ମୋର ଧନ ମୋର ସୁନା ଆସରେ ମୋର ଦୂତି ନବୀନା। ଏ ଦେଖି ମୋର ମନ ଶୀତ ନା ବନା, ଏ ମୋର ଦିଲ ଶୀତ ନା ବନା, ମୋର ଧନ ମୋର ସୁନା ଆସ ଗୋ ମୋର ଦୂତି ନବୀନା। ବାବରେ ଏ ମୋର ଧନ ମାଲିକେ ମୁଇଁ ଦେଖିଲା ବେଲୁ ରେ, ଏ ମାତା ମହିକେ ମୁଇଁ ଦେଖିଲା ବେଲୁ ଗା। ଏ ମୋର ମନ ଶୀତ ନା ବନା, ଏ ମୋର ମନ ଶୀତ ନା ବନା ରେ ସୁନା ମୋର ନାନୀ ଆସ ମୋର ଦୂତି ନବୀନା। ଆସ ମୋର, ଆସ ହେଇଛେ ଆଗୁ ଡେବିରି ନା କେ ତାର ନଥ ସେ ପିନ୍ଧିଥାଏ, ମୁହଁଟା ଦେଉଥାଏ ଝକି ମୋ ଧନାର, ମୁହଁଟା ଦେଉଥାଏ ଝକି। ଡେବିରି ନା କେ ତାର ନଥ ସେ ପିନ୍ଧିଥାଏ, ମୁହଁଟା ଦେଉଥାଏ ଝକି ମୋ ଧନାର, ମୁହଁଟା ଦେଉଥାଏ ଝକି। କାଣା ମାଖିଥିଲା ଦିହି ଗଢ଼ା ଯେ ତାର ବାସନା ଯାଏ ଚହଟି ରେ ଧନ, ବାସନା ଯାଏ ଚହଟି। ସୁନା କି ରୂପା ଦିହିଟା ଗଢ଼ା ଯେ, ଦିହିଟା ଗଢ଼ା ଯେ, ଦିହିଟା ଗଢ଼ା ଯେ। ଏ ବାବୁରେ, ସୁନା କି ରୂପା ଯେ ସେ ଦିହି ଗଢ଼ା ଯେ କେନ୍ତା ଦିଶୁଥା କାଁ ମୋର ମାଇ?
ତୁଳି ଆଣିଥିବ
ନେଇ କହତ ଯେନ୍ତା ଦିଶୁଥା ରେ ବାବୁ।
ମା।
ଦେଖି ମୋର ମନ ଶୀତନା ମନା, ଏ ମୋର ଦିଲ ଶୀତନା ମନା ରେ ସୁନା ମୋର ରାନୀ, ଆସ ତୁମର ଦୂତି ନବୀନା, ଆସ ତୁମର ଦୂତି ନବୀନା। ତ ବାବୁରେ କାଣା ହେଇଛେ ଆର୍ କେନ୍ତା ହେଇ ଜାଣିଛୁ କେ? ଆଗୁ ଛମ ଛମ କରୁଥାଏ ପଏରି ପାଦ ତାର ଧକ ଧକ କରୁଥାଏ ଛାତି ରେ ଧନ ମୋର, ଧକ ଧକ କରୁଥାଏ ଛାତି। ଛମ ଛମ କରୁଥାଏ ପଏରି ପାଦ ତାର ଧକ ଧକ କରୁଥାଏ ଛାତି ରେ ଧନ, ଧକ ଧକ କରୁଥାଏ ଛାତି। ଆର୍ ତାକେ ନେଇ ପାଇଲେ ମୋହରା ଖାଇମି, ମୋହରା ଖାଇମି, ମୋହରା ଖାଇମି। ଯଦି ନେଇ ପାଇମି ମୋର ରାଧା ମାଇକେ, ଆଗୁ ତାକେ ନେଇ ପାଇଲେ ମୋହରା ଖାଇମି, ମୋହରା ଖାଇମି, ମୋହରା ଖାଇମି। ଦେଖ ବିପିନ ରଏ ଭାବନା, କି ତାର ବିପିନ ରଏ ଭାବନା ମୋର ଧନା ସୁନା, ଆସ ତୁମର ଦୂତି ନବୀନା। ଦେଖ ବିପିନ ରଏ ଭାବନା, ଏ କି ତାର ବିପିନ ରଏ ଭାବନା ମୋର ଧନା ସୁନା, ଆସ ତୁମର ଦୂତି ନବୀନା। ବନମାଳୀ କେ ମୋର ଦେଖିଲା ବେଲୁ, ପିନ୍ଧି କେ ମୋର ଦେଖିଲା ବେଲୁ, ମୋର ମନ ଶୀତଲା ମନା, ମୋର ଦିଲ ଶୀତଲା ମନା ରେ ଧନା ସୁନା ରାନୀ, ଆସ ତୁମର ଦୂତି ନବୀନା। ତ ବାବୁରେ କାଣା ହେଇଛେ? ଏ ବାବୁ ଆସୁଛନ୍ତି ଦଉଛେ।